ତୁଳସୀ ଦାସ ମହାରାଜୀ ବଜାରକୁ ଯାଇଛନ୍ତି ସଉଦା ଆଣିବା ପାଇଁ। ସଉଦା ଆଣିବା ପାଇଁ ବଜାରକୁ ଗଲା ବେଳକୁ ତାଙ୍କ ଘରେ ଆସିକିରି ପାଲିଙ୍କି ପହଞ୍ଚୁଛି। ତାଙ୍କ ସ୍ତ୍ରୀ ଯିବେ ତାଙ୍କର ଘରକୁ, ନିଜ ଘରକୁ ଯିବେ। କାହିଁକି ଯିବେ ନା, ଯେହେତୁ ତାଙ୍କ ବାପାଙ୍କ ଦେହ ଭୀଷଣ ଅସୁସ୍ଥ, ସେଥିପାଇଁ ଯିବେ। ପାଲିଙ୍କି ପ୍ରସ୍ତୁତ। ତୁଳସୀ ଦାସଙ୍କର ଯିଏ ଥିଲେ ବୋଉ ଆଉ ତାଙ୍କର ପତ୍ନୀ। ପତ୍ନୀ ବୋଉକୁ ପଚାରିକିରି ଗଲେ। ବୋଉ ମଧ୍ୟ ଆଶୀର୍ବାଦ କଲେ। ବୋଉ କହିଲେ, ଯା, ଭଲରେ ଭଲରେ ଆ, ଭଲରେ ଭଲରେ ପଲାରେ, ପୁଣି ଭଲରେ ଭଲରେ ଫେରିଆ ଯା। ଆଶୀର୍ବାଦ କଲେ ତ ଭଲରେ ଭଲରେ ବାହାରିଲେ ପାଲିଙ୍କିରେ, ଯାଇକିରି ପହଞ୍ଚିଗଲେ ଘରେ। ନିଜ ଘରେ ବାପାକୁ ଦେଖିଲେ। ଏଇ ସମୟରେ କିଛି ଦିନ ମଧ୍ୟ ଘରେ ରହିବା ହେଲା। ତୁଳସୀ ଦାସ କିନ୍ତୁ ତାଙ୍କ ପତ୍ନୀକୁ ଛାଡି ଗୋଟିଏ ମୁହୂର୍ତ୍ତ ବି ସେ ରହିପାରୁ ନଥିଲେ। ଶେଷରେ ସିଏ ମଧ୍ୟ ନଦୀକି ପାରି ପହଁରି ପହଁରି ଯାଇକି ତାଙ୍କର ଶାଶୁ ଘରେ ପହଞ୍ଚି, ମାନେ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଲେ। ଯାଇ ପହଞ୍ଚି ତାଙ୍କ ପତ୍ନୀଙ୍କ ନାଁ ଥିଲା ରତ୍ନା। ରତ୍ନାକୁ ଯାଇକି ଦେଖାଗଲେ। ରତ୍ନା ଏ ସମୟରେ ତାକୁ ବହୁତ ଲଜ୍ଜିତ କଲେ, ବହୁତ କଟୁ କଥା କହିଲେ। ଆରେ, ତମେ ଗୋଟେ ସ୍ୱାମୀ ହେଇଛ, ଆହୁରି ତମେ ଯଦି ମୋ ପାଇଁ ଏତେ ସମୟ ବିତଉଛ, ମତେ ଏତେ ଭଲ ପାଉଛ, ମତେ ଭଲ ପାଇବା ଅପେକ୍ଷା ତମେ ଯଦି ରାମକୁ ସେତିକି ଭଲ ପାଇବା ଦେଇଥାନ୍ତ, ରଘୁନାଥକୁ ସେତିକି ଭଲ ପାଇବା ଦେଇଥାନ୍ତ, ତାହେଲେ ତମେ କେତେ ଉର୍ଦ୍ଧ୍ୱସ୍ତରକୁ ଯାଇଥାନ୍ତ, ତମେ କେତେ ଉର୍ଦ୍ଧ୍ୱମୁଖୀ ହେଇସାରନ୍ତ। କିନ୍ତୁ ଆହୁରି ତମେ ଉର୍ଦ୍ଧ୍ୱମୁଖୀ ହେଇପାରିବ ନାହିଁ, ଆହୁରି ତମର ଅଧପତନ ଘଟିବ। ନା କାହିଁକି? ନା ରାମଙ୍କ ଶରଣକୁ ଯାଅ ଆଉ ଭଗବାନ ରଘୁନାଥକୁ ଡାକ। ଏହି ସମୟରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ସାଂସାରିକ ମୋହମାୟାକୁ ତ୍ୟାଗ କଲେ। ଈଶ୍ୱରଙ୍କର କୃପା ବର୍ଷା ହେଲା, ଯାହାଫଳରେ କି କର୍ମବନ୍ଧନ ଆଉ ସଂସାର ବନ୍ଧନକୁ ତ୍ୟାଗ କରି ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ ଯାଇ ପହଞ୍ଚିଲେ ଗୋଟିଏ ଜଙ୍ଗଲରେ। ସେଇଠି ଗୋସ୍ୱାମୀ ଧ୍ୟାନ କଲେ। ସେଇ ଜଙ୍ଗଲରେ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସେ ଯୋଉ ପାଣି ନେଇକରି ଯାଉଥିଲେ, ଗୋଟେ ଗଛ ମୂଳରେ ଦଉଥିଲେ। ସେ ଗଛରେ ଗୋଟେ ପ୍ରେତଟିଏ ରହୁଥିଲା। ଆଉ ଯେହେତୁ ଗୋସ୍ୱାମୀ ତୁଳସୀଦାସ ଜଣେ ମହାନ ସନ୍ଥ, ଆଉ ସନ୍ଥଙ୍କ ହାତରୁ ପାଣି ପଡୁଥିଲା, ଇଏ ଧୀରେ ଧୀରେ ପ୍ରେତ ଜନ୍ମରୁ ମୁକ୍ତ ହବାର ଲାଗିଲା। ଥରେ ଗୋସ୍ୱାମୀକୁ ଆସି କହିଲା ଯେ ମହାରାଜ। ମହାରାଜ ଦେଖିଲେ କିଏ ଗୋଟେ ମହାରାଜ ମହାରାଜ କହୁଛି। ନା ମହାରାଜ, ମୁଁ ହଉଛି ପ୍ରେତ। ନା ପ୍ରେତ? କୋଉ ପ୍ରେତ ଆପଣ? ନା ମୁଁ ହଉଛି ଗୋଟେ ପ୍ରେତ, ଏଇ ବୃକ୍ଷରେ ମୁଁ ଅଛି, ନିବାସ କରିଛି ଏ ବୃକ୍ଷରେ, ଇଏ ହଉଛି ମୋ ବସା, ଇଏ ହଉଛି ମୋ ଘର। ନା କାହିଁକି ଏଠି ଅଛନ୍ତି? ନା ସିଏ ତ ଅଲଗା କାରଣ, ମୁଁ ଆପଣଙ୍କୁ ଏତେ କାରଣ କହିପାରିବି ନାହିଁ, କିନ୍ତୁ ପ୍ରେତ ଜନ୍ମରୁ ମୁଁ ଧୀରେ ଧୀରେ ମୁକ୍ତ ହେବା ଲାଗିଲାଣି କେବଳ ଆପଣଙ୍କ ପାଇଁ, ଯେହେତୁ ଆପଣ ଆସିକି ପାଣି ଢାଳୁଛନ୍ତି ଏଇଠି ପ୍ରତ୍ୟେକ ଦିନ, ସେଇଥିପାଇଁ ମୁଁ ଧୀରେ ଧୀରେ ମୁକ୍ତ ହେବାର ଲାଗିଲି। ଆଉ ଆପଣ ଏହି ନ୍ୟାୟରେ କଣ ମାଗିବେ ମାଗନ୍ତୁ, ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି। ଗୋସ୍ୱାମୀ କହିଲେ, ମୋର କିଛି ଆବଶ୍ୟକ ନାହିଁ, ମୋର ଜଣେ ହିଁ ଆବଶ୍ୟକ। କିଏ ସେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ରାମଚନ୍ଦ୍ର ଭଗବାନ କି। ମୋର କେହି ଆବଶ୍ୟକ ନାହାନ୍ତି, କେବଳ ଭଗବାନ ରାମ ହିଁ ଆବଶ୍ୟକ ଅଛନ୍ତି। ପ୍ରେତଟି କହିଲା, ଯଦି ମତେ ରାମ ମିଳିଯାଆନ୍ତେ ତାହେଲେ ତ ମୁଁ ପ୍ରେତ ଜନ୍ମରୁ ମୁକ୍ତ ହେଇସାରନ୍ତେଣି, ଆଉ ମୁକ୍ତି ପାଇକି ରାମଙ୍କ ଯାଇକି ସେବା କରନ୍ତି ବୈକୁଣ୍ଠରେ। କିନ୍ତୁ ରାମକୁ ସିନା ମୁଁ ଦେଇପାରିବି ନାହିଁ, କିନ୍ତୁ ରାମକୁ ଉପଲବ୍ଧି କରିବାର ମାର୍ଗ ବା ରାମକୁ ପାଇବାର ମାର୍ଗଟି ମୁଁ ତମକୁ ବତେଇ ଦେଇପାରିବି। ନା ତାହେଲେ ସେଇଟା ବତାନ୍ତୁ। ନା ତମେ ଗୋଟେ କାମ କର, ଗୁରୁ ଗ୍ରହଣ କର। ନା କେମିତି ଗୁରୁ ଗ୍ରହଣ କରିବି? ନା ଏ ନିକଟରେ ରାମ କଥା ହଉଛି, ରାମ କଥାରେ ଜଣେ ସନ୍ଥ କୁଷ୍ଠରୋଗୀ ହିସାବରେ ସେଠି ବିରାଜମାନ କରିକି ବସୁଛନ୍ତି, ଆଉ ସେଇଠି କଥାକୁ ଶୁଣୁଛନ୍ତି। ତମେ ତାଙ୍କ ନିକଟକୁ ଯାଅ ଆଉ ତାଙ୍କଠୁ କୃପା କରୁଣାକୁ ଲାଭ କର, ଆଉ ତମେ ରଘୁନାଥକୁ ନିଶ୍ଚୟ ପ୍ରାପ୍ତ କରିବ। ଯାହା ଯାଇ ପହଞ୍ଚିଲେ ସେ କୁଷ୍ଠରୋଗୀଙ୍କ ପାଖରେ। କୁଷ୍ଠରୋଗୀଙ୍କ ପାଖରେ ପହଞ୍ଚି ବାରମ୍ବାର ଦେଖିଲେ ଯେ ଆରେ, ଏମିତି ବସୁଛନ୍ତି, ପୁଣି କଥା ଶୁଣିକି ତାଙ୍କ ଆଖିରୁ ମଧ୍ୟ ଭଗବାନଙ୍କ ପ୍ରତି ବାରମ୍ବାର ଅଶ୍ରୁପାତ ହଉଛି, ନେତ୍ରରୁ ନୀର ଝରୁଛି। ଆଉ ଏହା ଦେଖି ଗୋସ୍ୱାମୀ ଧୀରେ ଧୀରେ ତାଙ୍କ ପ୍ରତି ଅନୁପ୍ରାଣିତ ହେଲେ ଆଉ ତାଙ୍କୁ ଭଜିଲେ, ତାଙ୍କୁ ସ୍ତୁତିସ୍ତବ କଲେ, ପ୍ରାର୍ଥନା କଲେ। ଯାହାଫଳରେ କି ଏ କୁଷ୍ଠରୋଗୀ ଯିଏ ଥିଲେ, ଇଏ ମଧ୍ୟ ବାରମ୍ବାର ଦେଖୁଛନ୍ତି, ଆରେ ଇଏ କଣ ସବୁବେଳେ ମୋ ପାଖକୁ ଆସୁଛି, ଏଇଠି ବସୁଛି, ଏଇଠି ମତେ ଖାଲି ଦେଖୁଛି, ପ୍ରବଚନ ଶୁଣେ ନାହିଁ, ଖାଲି ମତେ ଦେଖୁଛି, କାରଣ କଣ? ଥରେ ଗୋସ୍ୱାମୀ ତୁଳସୀଦାସ ତାଙ୍କ ପାଖରେ ଏମିତି ଆଣ୍ଠୁ ମାଡ଼ିକି ହାତ ଯୋଡ଼ିକିରି ବସିଲେ। କହିଲେ, ଆଜ୍ଞା, ଆପଣଙ୍କ ପ୍ରକୃତ ରୂପ ଟିକେ ଦର୍ଶନ କରାନ୍ତୁ। ସାଙ୍ଗେ ସାଙ୍ଗେ ସେ କୁଷ୍ଠରୋଗୀ ଠେଲିଦେଲେ।
ଏତେ ଜୋରେ ଠେଳିଦେଲେ ଯେତେବେଳେ ତୁଳସୀ ଦାସ କହିଲେ, ଆଚ୍ଛା, ଗୋଟେ କୁଷ୍ଠରୋଗୀ ରୋଗୀ ଜଣେ ସିଏ, ତା ପାଖରେ ପୁଣି ଏତେ ଶକ୍ତି ଆସିଲା କେମିତି? ଗୋସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ, ନା, ଏ ସାଧାରଣ ମଣିଷ ନୁହେଁ, ୟାଙ୍କ ପାଖରେ କିଛି ଦିବ୍ୟତ୍ୱ ଅଛି। ଆପଣଙ୍କ ରୂପକୁ ଆପଣ ଦର୍ଶନ କରନ୍ତୁ। ସେ କିଏ? ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି। ସେ ହଉଛନ୍ତି ଶ୍ରୀ ହନୁମନ୍ତ ଲାଲ ମହାରାଜ। ଯେତେବେଳେ ଶ୍ରୀ ହନୁମନ୍ତ ଲାଲ ମହାରାଜଙ୍କର ଏ ଦିବ୍ୟ ସୁନ୍ଦର ମୂର୍ତ୍ତିକୁ ସେ ଦର୍ଶନ କଲେ, ଗୋସ୍ୱାମୀ ମାଗିଲେ, ମୋର କିଛି ଆବଶ୍ୟକ ନାହିଁ। ତାହେଲେ କଣ ଆବଶ୍ୟକ? ନା, ମୋର କେବଳ ରାମ ଆବଶ୍ୟକ। ଆରେ, ଏତିକି ବୁଝିପାରୁନ? ତମ ନିକଟକୁ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ରାମ ଆସୁଛନ୍ତି। ନା, କେମିତି? ନା, ଆଜି ପରୀକ୍ଷା କରିକି ଦେଖ। ତମେ ଯେତେବେଳେ ତିଳକ କରୁଛ, ତମେ ଭାବୁଛ ବୋଧେ ଅଲଗା ଶ୍ରେଣୀର କିଛି ପିଲାମାନେ ତମ ନିକଟକୁ ଆସିକି ତମକୁ ତିଳକ ମାଗୁଛନ୍ତି। ନା ନା, ସିଏ ଆଉ କେହି ନୁହନ୍ତି, ସେଇ ତ ଦୁଇ ଜଣ ଆସିକି ତମ ନିକଟରେ ତିଳକ ମାଗୁଛନ୍ତି। ସେ ସାଧାରଣ ମଣିଷ ନୁହନ୍ତି। ତାହେଲେ ସେ କିଏ? ନା, ରାମ ଆଉ ଜଣେ ଲକ୍ଷ୍ମଣ। ତାହେଲେ ମତେ କଣ କରିବା ପାଇଁ ପଡିବ? ହନୁମାନ କହିଲେ, ମୁଁ ଗୋଟେ ଶୁଆ ରୂପକୁ ଧାରଣ କରିବି, ଆଉ ତମେ ଯୋଉଠି ତିଲକ କରିବ ସେ ପାଖରେ ଗୋଟେ ବୃକ୍ଷଟି ଅଛି, ମୁଁ ସେଇଠି ଶୁଆ ରୂପରେ ବିରାଜମାନ କରିବି। ଆଉ ଯାହା ଫଳରେ କି ଯେତେବେଳେ ରାମ ଲକ୍ଷ୍ମଣ ସେ ତମ ନିକଟରେ ପହଞ୍ଚି ଯିବେ, ମୁଁ ଜହରେ ରାମ ରାମ କହି ଗୀତ ଗାଇବାରେ ଲାଗିବି, ତମେ ସେତେବେଳେ ତାକୁ ଆଲିଙ୍ଗନ କରିକି ଦୁଇ ବାହୁରେ କୁଣ୍ଢେଇ ପକେଇବ। ଇଏ ତାଙ୍କର ତିଲକ କରୁଛନ୍ତି। ତିଲକ କଲା ବେଳକୁ ରାମ ଲକ୍ଷ୍ମଣ ଆସି ତିଲକ ମାଗୁଛନ୍ତି, ଶୁଆଟେ ସାଙ୍ଗେ ସାଙ୍ଗେ ଗୀତ ଗାଇବାରେ ଲାଗିଛି। ତୁଳସୀ ଦାସ କଣ କଲେ? ଦି ବାହୁରେ ରଘୁନାଥକୁ ଆଲିଙ୍ଗନ କରି ପକେଇଲେ ଏବଂ ରଘୁନାଥକୁ ଉପଲବ୍ଧି କଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ ରାମଚନ୍ଦ୍ରକୁ ପ୍ରାପ୍ତି କଲେ, ଭଗବାନ ରାମ କହିଲେ, ତମେ ଆଜି ଗୁରୁଙ୍କର କୃପାରେ ମତେ ଦର୍ଶନ କରିଛ। ଯଦି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଅତି ସୁନ୍ଦର ଭାବରେ ଗୋସ୍ୱାମୀ ଆଗେ ଗୁରୁଙ୍କ ପାଦପଦ୍ମକୁ ବନ୍ଦନା କରି ସିଏ ଆଜି ଭଗବାନ ରଘୁନାଥଙ୍କୁ ଦର୍ଶନ କରିପାରିଛନ୍ତି, ସୌଭାଗ୍ୟ ଲାଭ କରିପାରିଛନ୍ତି। କାରଣ ଗୁରୁ କୃପା ବିନା ଭଗବାନଙ୍କୁ ଦର୍ଶନ କରିବା ଅସମ୍ଭବ। ଗୁରୁ କୃପା ବିନା ଆମେ କେବେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଏଇ କଥା ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବନ୍ଦଉ ଗୁରୁ ପଦ ପଦୁମ ପରାଗ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୁରୁଚି ସୁବାସ ସୁରସ ରାଗ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି। ତ ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ମୁଁ ଜଣକ ପାଦ ପଦ୍ମକୁ ବନ୍ଦନା କରୁଛି, ସେ କିଏ? ନା ବନ୍ଦଉ ଗୁରୁପଦ, ସେ ଗୁରୁଙ୍କ ପାଦ ପଦ୍ମକୁ ବନ୍ଦନା କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଆମ ପାଖରେ ଗୁରୁଙ୍କ ପାଦ ପଦ୍ମକୁ ବନ୍ଦନା କରିବାର ଶକ୍ତି ନାହିଁ, କିନ୍ତୁ ଗୁରୁଙ୍କ ପାଦ ପଦ୍ମର ସେ ଧୂଳିକୁ ରଜକୁ ବନ୍ଦନା କରିବାର ଆମ ନିକଟରେ ଶକ୍ତି ଅଛି। କାରଣ ଗୁରୁ ଇଏ ଏକ ଏମିତି ତତ୍ତ୍ୱ, ଏ ତତ୍ତ୍ୱକୁ ଜାଣିବା ବହୁତ କଷ୍ଟ, ଏ ତତ୍ତ୍ୱକୁ ବୁଝିବା ବହୁତ କଷ୍ଟ। ଏ ତତ୍ତ୍ୱକୁ ବୁଝି ଗୁରୁଙ୍କ ନିକଟକୁ ଅଗ୍ରସର ହବା ବହୁତ କଷ୍ଟ, ସେ କମ ସହଜ କଥା ନୁହେଁ, ବହୁତ କଷ୍ଟ। ଆଉ ଗୁରୁଙ୍କର କୃପା ହେଲେ ଯାଇ ତମେ ରଘୁନାଥଙ୍କୁ ଦର୍ଶନ କରିପାରିବ, ଯାଇ ରାମଙ୍କୁ ଦର୍ଶନ କରିପାରିବ। ହନୁମନ୍ତଲାଲ ମହାରାଜଙ୍କର ଆଦେଶରେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ ଗ୍ରନ୍ଥକୁ ରଚନା କରିବାରେ ଲାଗିଲେ। ଯୋଉ ରାମଚରିତ ମାନସରେ 7 ପ୍ରକାର ପାବଚ୍ଛ ଆଉ 4 ପ୍ରକାର ପୁଠ ଏବଂ ଏଇ ରାମଚରିତ ମାନସ ପ୍ରସ୍ତୁତ ହେଇଛନ୍ତି, ୟାର ସବୁଠୁ ବଡ ବକ୍ତା ହଉଛନ୍ତି କିଏ? ନା ଶଙ୍କର ଭଗବାନ। ଆଉ ସବୁଠୁ ବଡ ଶ୍ରୋତା ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତ ଜଗତ ଜନନୀ, କନକ ଗିରିରାଜ ନନ୍ଦିନୀ, କାରି କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ, ମନ୍ଦର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ, ମା ଜଗଦମ୍ବେ, ମା ଜଗତଜନନୀ, ମା ପାର୍ବତୀ। ୟାର ସବୁଠୁ ବଡ ଶ୍ରୋତା, କାରଣ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା କିଏ? ନା ଶଙ୍କର। ଆଉ ସର୍ବଶ୍ରେଷ୍ଠ ଶ୍ରୋତା ମା ପାର୍ବତୀ। ବୈଷ୍ଣବାନାଂ ଯଥା ଶମ୍ଭୁ। ଯେତିକି ବୈଷ୍ଣବ ମାନେ ଆମର ସମସ୍ତେ ଅଛନ୍ତି ଏ ଭାରତୀୟ ସଂସ୍କୃତିରେ, କାରଣ ଯେହେତୁ ଯୋଉ ଭାରତ ସଂସ୍କୃତିରେ ଆମେ ଜନ୍ମ ନେଇଛେ, ଯିଏକି 6 ଦର୍ଶନ ମଧ୍ୟରୁ ଅନ୍ୟତମ ସାଂଖ୍ୟ ଦର୍ଶନର ପ୍ରବର୍ତ୍ତକ କପିଳ ମୁନି, ତାଙ୍କର ଗୋଟେ ଶାସ୍ତ୍ର ଜାନା ହଉଛି କପିଳ ସଂହିତା।
ସେଇ ଶାସ୍ତ୍ରରେ କୁହାଗଲା, ବର୍ଷାଣାଂ ଭାରତ ଶ୍ରେଷ୍ଠଂ ଦେଶାନାଂ ଉତ୍କଳ ସତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଲେ। ବର୍ଷମାନଙ୍କ ଭିତରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। କାରଣ ଥରେ ଆମେ ଆମ ଗୁରୁଦେବଙ୍କ ସହିତ ବାହାରିଲୁ ନେପାଳ ଯାତ୍ରା କରିବା ପାଇଁ। ଯାଇ ପଶୁପତିନାଥଙ୍କ ନିକଟକୁ ଗଲୁ। ଆମର ସେଠି ଜଗନ୍ନାଥ କଥା ହେଲା, ଗୁରୁଦେବ କଲେ ଏବଂ କିଛି ସାଧୁମାନେ ଯାଇଥିଲେ, ଓଡ଼ିଶାର ଲୋକମାନେ ମଧ୍ୟ କିଛି ଯାଇକି ସେଠି ଉପସ୍ଥିତ ରହିଥିଲେ। ଆମର ସେଠି କଥା ହେଇଥିଲା। କଥା ସରିଲା ପରେ ଥାଏ ଦିଲ୍ଲୀ ହାଉଜଖାସ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଗୁରୁଦେବଙ୍କର ଏବଂ ଆମର ଉଭୟ ଆସିକିରି ଆମେ ପହଞ୍ଚିଲୁ। ମାନେ ପୁଣି ସାଧୁସନ୍ଥ ମାନେ ମଧ୍ୟ ଥାନ୍ତି। ଯେତେବେଳେ ଆସି ପହଞ୍ଚିଲୁ, ଏଇ ସମୟରେ ଗୁରୁଦେବ ଗୋଟେ କଥା କହିଲେ ନା, ଆଚ୍ଛା କେଶବ, ତୁ ଥିଲୁ ବିଦେଶରେ, ତୁ ପ୍ରଥମ ଥର ପାଇଁ ବିଦେଶକୁ ଗଲୁ, ନେପାଳକୁ ଗଲୁ। ଆମେ କହିଲୁ ଆଜ୍ଞା। ନା ତୋତେ ନେପାଳ କେମିତି ଲାଗିଲା, ଆଉ ଏଇ ଯୋଉଠି ବର୍ତ୍ତମାନ ତୁ ବସିଛୁ, ମୋ ପାଖରେ ବସିଛୁ, ଏଇ ସ୍ଥାନ ତୋତେ କେମିତି ଲାଗୁଛି? ନା ନିଶ୍ଚିତ ତ ଫରକ କିଛି ଅଛି। ନା ହଁ, ଫରକ ଅଛି। ସାଙ୍ଗେ ସାଙ୍ଗେ ଗୁରୁଦେବ ଗାଇଲେ, ଏଇ ଦେଶ ଏଇ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ